ମୁଁ ମାମା। ମୋ ଘର ହେଉଛି ରଣିଆଗଞ୍ଜ, ଗୋପାଳପୁର। ଅପେରା ସାତରଙ୍ଗ ଅପେରାର ମୁଁ ହିରୋଇନ୍ ଆଣ୍ଡ ଆଙ୍କରିଂ କରୁଛି। ସର୍ବପ୍ରଥମେ ମୋର ସବୁ କଳାକାରଙ୍କୁ ନମସ୍କାର, ଭୂମିଷ୍ଠ ପ୍ରଣାମ ଜଣାଉଛି। ଏ କ୍ଷେତ୍ରକୁ ଆସିବାର କାରଣ ଯେ ଆମ ଘର ଟିକେ ପ୍ରୋବ୍ଲେମ୍ ଥିଲା। ତାପରେ ଛୁଆଟି ଦିନରୁ ମୁଁ ଓଡ଼ିଶୀ ଶିଖୁଥିଲି, ତାପରେ ଗୀତ ଶିଖୁଥିଲି, ତାପରେ କଳାକାର ଲାଇନ୍ ମୋତେ କାହିଁ ଭଲ ଲାଗିଲା। ମୋର ଗୋଟେ ବଡ଼ ଭଉଣୀ ସିଙ୍ଗର ଅଛି, ଆଉ କଳାକୁ ଭାରି ଭଲ ପାଏ। ତାପରେ ଘରେ ବି ପ୍ରାୟ ଦେଖେ, ଆମର ମୋ ବଡ଼ ବାପା ଜଣେ, ସିଏ ବି ଜଣେ କଳାକାର। ଆଉ ମୋତେ ଭଲ ଲାଗିଲା ଯେ ଯାତ୍ରାକୁ ଆସିବା ପାଇଁ, କିଛି କଳା ପ୍ରଦର୍ଶନ କରିବା ପାଇଁ। ଆଉ କଳାକୁ ବହୁତ ସମ୍ମାନ ବି ଦିଏ। ଆଉ ଘରେ ବି ବହୁତ ଅଭାବ ଲାଗିଥିଲା ଯେ ଯେହେତୁ ମୁଁ ଆସିବାକୁ ବାଧ୍ୟ ହେଲି।
ମ୍ୟାଡ଼ାମ୍, ଆପଣ କଳାକୁ ବର୍ତ୍ତମାନ ନେଇକି ମଧ୍ୟ ସନ୍ତୁଷ୍ଟ?
ବହୁତ ସନ୍ତୁଷ୍ଟ, କାହିଁକି ନା ଏ କଳାକାର ଲାଇନ୍ର ବହୁତ କିଛି ଅଛି, ଆମେ ପରିଶ୍ରମ କରୁଛୁ, କାହିଁକି ନା
ତ ଜୀବନରେ ଜଣେ ଜଣେ କଳାକାର ପଛରେ ଜଣେ ଜଣଙ୍କୁ ଆଇକନ୍ କରିକି, ଆଇଡଲୋଜିକି ଚାହିଁକି ସେ ଆସୁଛନ୍ତି। ଆପଣ ଜୀବନରେ କାହାକୁ ସ୍ମରଣ କରିକି କଳାକୁ ପାଦ ଦେଇଛନ୍ତି?
କାହାକୁ ସେମିତି, ପ୍ରଥମେ ମୋ ବାପା ମା ହେଉଛି ମୋ ପାଇଁ ବହୁତ କରିଛନ୍ତି। ଆଉ ବାପା ମୋର ସପୋର୍ଟ କରୁଥିଲେ, କିନ୍ତୁ ମା ମୋତେ ସପୋର୍ଟ କରୁନଥିଲେ। ଯେହେତୁ ଆମ ବାପା ଜଣେ ଲେକ୍ଚର, କଲେଜର ଲାଇବ୍ରେରୀରେ ପିଅନ ଅଛନ୍ତି, ଆଉ ସେ ମୋତେ ବହୁତ ଭଲ ପାଆନ୍ତି। ଆଉ ମୋ ବଡ଼ ବାପା ଜଣେ, ସିଏ ହେଉଛି ତବଲା ତବଲିଷ୍ଟ।
ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କିଛି ଜଣାଇବେ?
ଜୀବନରେ ସେମିତି କହିବାକୁ ଗଲେ ମୋ ଜୀବନରେ କିଛି ଘଟିନି, ଭଲରେ ଅଛି।
ଆପଣ ସାଂସାରିକ ଜୀବନ?
ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ବୋଲିକି ଯେହେତୁ ଟିକେ ପଇସା ପତ୍ର ଅଭାବ, ଆଉ ପଇସା ପତ୍ର ପାଇଁ ତ ଆମେ ନିହାତି ସବୁ କିଛି କରୁଛୁ। ଆଉ ବହୁତ ଅସୁବିଧା ବି ଘରେ ଚଳିବା ପାଇଁ।
ଆଚ୍ଛା, ସଂସାର ଲାଇଫ୍ ବିଷୟରେ, ଆପଣଙ୍କର ଯେଉଁ ଘାତ ପ୍ରତିଘାତ ବିଷୟରେ ସେଭଳିଆ କିଛି ସମସ୍ୟା?
ବ୍ୟକ୍ତିଗତ ହାତରୁ ବହୁତ କିଛି ସମସ୍ୟା ଘଟିଛି। ତାପରେ ବି ସୁଦ୍ଧା ବି ଆମକୁ ଦୁଇ ପଇସା ଇନକମ୍ କରିବା ପାଇଁ ଆମକୁ ଯାତ୍ରାରେ ଆସିବାକୁ ପଡ଼ିଲା, ଯେହେତୁ ଆମର ପଇସା ଦରକାର।
ଯାତ୍ରାକୁ ଆସିଲା ବେଳକୁ ଲୋକମାନଙ୍କର ଗୋଟେ ଭିନ୍ନ ଚକ୍ଷୁ ଅନୁଭବ ହୁଏ, ସେଇଟା ବିଷୟରେ ଆପଣଙ୍କ କ'ଣ ଅନୁଭବ କରୁଛନ୍ତି, ସେଇଟା ମତାମତ?
ସେମିତି କିଛି ଅନୁଭବ କରିନି। ପ୍ରାୟ ଲୋକ ଖରାପ ଭାବନ୍ତି ଯେ କାହିଁକି ଯାତ୍ରାକୁ ଯାଇଛ, କାହିଁକି ତମେ ଯାତ୍ରାରେ ରହୁଛ। କିନ୍ତୁ ଏକ ହେଉଛି ମୋ ସ୍ୱାମୀ ଚନ୍ଦନ ଦାସ, ସେ ମୋତେ ବହୁତ ସପୋର୍ଟିଂ କରନ୍ତି। ସେ ହେଉଛି ଘରୋଇ ପିଲା। ମୁଁ ତାଙ୍କ ମ୍ୟାରେଜ୍ କରିଛି, ଯାତ୍ରାରୁ ନୁହେଁ, ଘରୋଇରୁ ବାହା ହେଇଛି। କିନ୍ତୁ ସେ ମୋତେ ବହୁତ ସପୋର୍ଟିଂ କରନ୍ତି। କିନ୍ତୁ ମୋ ଶ୍ୱଶୁର ମୋ ସ୍ୱାମୀ ଚନ୍ଦନ ଦାସ, ସିଏ ହେଉଛି ସାତରଙ୍ଗ ଅପେରାର ସିଙ୍ଗର ଚନ୍ଦନ ଦାସ।
ଆପଣଙ୍କ ସ୍ୱାମୀ ମ୍ୟାଡ଼ାମ୍ କ'ଣ କରନ୍ତି?
ତାଙ୍କ ୱାଇଫ୍ ମୁଁ, ମିସ୍ ମାମା। ଆଙ୍କରିଂ କରୁଛି, ହିରୋଇନ୍ ବି କରୁଛି। ସେଇଠି ମୋ ପାଖରେ ବି ଅଛନ୍ତି। ଯଦି ଆପଣ ତାକୁ ସମୟ ଦେବେ, ସେ ବି ଆସିକି ମୋ ସାଙ୍ଗରେ ଦୁଇ ପଦ କହିଥାନ୍ତେ।
ଆଚ୍ଛା, ଆପଣଙ୍କ କଳାକାର ହିସାବରେ ଆପଣ ବର୍ତ୍ତମାନ ସମାଜରେ ମୁଖ୍ୟ କଳାକାର ରୋଲ୍ କରୁଛନ୍ତି, ଆଉ ଜଣେ ଷ୍ଟେଜରେ ବର୍ତ୍ତମାନ ଆରମ୍ଭ କରୁଥିଲେ, ମୁଁ ଦେଖିଥିଲି କିଛି ସମୟ ପୂର୍ବରୁ ଷ୍ଟେଜରେ ଆଙ୍କରିଂ କରୁଥିଲେ, ତ ସେ ବିଷୟରେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛି, ମାନେ ବାପା ମାଆଙ୍କୁ ଅସମ୍ମାନ କରନ୍ତୁନି, ସେମାନେ ସମ୍ମାନ ଦିଅନ୍ତୁ, ଘରେ ସମସ୍ତଙ୍କୁ ଭଲରେ ରଖନ୍ତୁ।